ଟ୍ୟୁସନ ବାହାନାରେ ଜନୈକ କଲେଜ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ବାଲେଶ୍ୱର ଜିଲ୍ଲା ଭୋଗରାଇ ମହିଳା ମହାବିଦ୍ୟାଳୟର ଅଧ୍ୟାପକଙ୍କୁ କଲେଜରୁ ବହିଷ୍କାର କରିବା ଦାବି ଜୋର ଧରିଛି। ଏନେଇ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ବରଂ ପକ୍ସୋ ଆଇନର 8 ଓ 10 ଧାରାରେ ପୋଲିସ ମାମଲା ହୋଇଥିଲେ ମଧ୍ୟ ସମ୍ପୃକ୍ତ ଅଧ୍ୟାପକଙ୍କୁ ଦୀର୍ଘ 4 ଦିନ ଥାନାରେ ଅଟକ ରଖିବା ପରେ ଭୋଗରାଇ ପୋଲିସ ଛାଡ଼ିଦେଇଛି। ଅଭିଯୁକ୍ତ ଅଧ୍ୟାପକଙ୍କ ସମେତ ସହଯୋଗୀ କର୍ମଚାରୀଙ୍କୁ କଲେଜରୁ ବହିଷ୍କାର ସହ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଭାବକମାନେ ଦାବି କରିଛନ୍ତି। ଏଭଳି ଏକ ସମ୍ବେଦନଶୀଳ ମାମଲାକୁ ଦଫାରଫା କରିଥିବା ପୋଲିସ ଅଧିକାରୀ, ସହଯୋଗ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଭାବକ ମହଲରୁ ଦାବି ହୋଇଛି।
ପ୍ରିନ୍ସିପାଲ ଉପରେ ଦାୟୀ ଯେ ଆମେ ଭୋଗରାଇ ମହାବିଦ୍ୟାଳୟରେ ଯେଉଁ ଛାତ୍ରୀ ଉପରେ ଯେଉଁ ଅତ୍ୟାଚାର ହେଇଛି, ସେଥିପାଇଁ ଆମେ ତାଙ୍କୁ ଦାୟୀ କରୁଛୁ। ଚାହୁଁଛୁ ଆମେ ନ୍ୟାୟ। ସରକାର ନାରା ଦେଇଛନ୍ତି ଯେ ଗାଁକୁ କାମ, ମାଆକୁ ସମ୍ମାନ। ସେଇଟା ଆମେ ମା କାହିଁ ସମ୍ମାନ ତ କିଛି ପାଉନୁ। ସେଥିପାଇଁ ଆମେ ଦାୟୀ କରୁଛୁ, ସମ୍ମାନ ମିଳୁ।
ଓମେନ୍ସ ମହାବିଦ୍ୟାଳୟର ଯେଉଁ ଛାତ୍ରୀ ପ୍ରତି ଅସଦାଚରଣ ହେଇଥିଲା, ସେଇ ବାବଦରେ ଆମେ ଥାନାକୁ ଆସିଥିଲୁ। ଏହି କାରଣରୁ ଥାନାକୁ ଯେଉଁ ଲେକ୍ଚର ଯେଉଁ ଘଟଣା ଘଟେଇଥିଲେ, ତାଙ୍କୁ ଥାନା ତାଙ୍କୁ ଆରେଷ୍ଟ କଲା ପରେ ବି 4 ଦିନ ରଖିଲା ପରେ ତାଙ୍କୁ ବିନା ପାନିସମେଣ୍ଟ ତାଙ୍କୁ ଛାଡ଼ି ଦିଆଗଲା। ଆମେ ଚାହୁଁଛୁ ୟାର ନ୍ୟାୟ ଆମକୁ ଭୋଗରାଇବାସୀଙ୍କୁ ମିଳୁ। ଆମେ ଚାହୁଁ ଦେଶର ମଙ୍ଗଳ ହେଉ, ସମାଜର ମଙ୍ଗଳ ହେଉ, ଛାତ୍ରୀଙ୍କ ତାଙ୍କ ଅଭିଭାବକ ଅଛନ୍ତି, ତାଙ୍କର ପ୍ରତି ନ୍ୟାୟ ମିଳୁ।
ନିରପେକ୍ଷ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଭିଭାବକମାନେ ଦାବି କରିଛନ୍ତି। ଆସନ୍ତା 7 ଦିନ ଭିତରେ ଦାବି ପୂରଣ ନହେଲେ କଲେଜ ସମ୍ମୁଖରେ ଗଣଧାରଣା, ଏକ ବୃହତ୍ତର ଆନ୍ଦୋଳନ ସଂଗଠିତ କରାଯିବ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ଏନେଇ ଅଭିଭାବକ ରୀତାରାଣୀ ସାହୁ, ଗୀତାରାଣୀ ସାହୁ, ମଞ୍ଜୁଲତା ସାହୁ, ଗୀତାରାଣୀ ପ୍ରଧାନ, ସଞ୍ଜିଲତା ମହାନ୍ତି, ସମାଜସେବୀ ଦିଲ୍ଲୀପ କାମିଳାଙ୍କୁ ନେଇ ଗଠିତ ଏକ ପ୍ରତିନିଧି ଦଳ ଆଜି ଭୋଗରାଇ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା କଳ୍ପନା ଭଞ୍ଜଙ୍କ ସମେତ ଭୋଗରାଇ ଆଇଆଇସି ସୁଜାତା ଖମାରୀ, ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡାଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏନେଇ ବାଲେଶ୍ୱର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଅବଗତ କରାଇଛନ୍ତି।
ସେ ଏକ୍ୟୁଜ୍ ଥିଲେ ଜଣେ ବାହୁବଳୀ, ବହୁତ ତାଙ୍କର ଅର୍ଥ ବଳ ଅଛି। ତେଣୁ ଭୋଗରାଇ ଅଞ୍ଚଳର ଯେଉଁ ରାଜନୈତିକ ବଡ଼ମୁଣ୍ଡମାନେ ଅଛନ୍ତି, ପ୍ରଶାସନ ସହିତ ଏକ ମୂଲଚାଲ କରିଛନ୍ତି, ଯେଉଁ ମୂଲଚାଲର ଫଳ ଏ ଏତେ ବଡ଼ ଯେଉଁ ମାତୃଜାତିକୁ ଅସମ୍ମାନ ହେଇଛି, ଛାତ୍ରୀକୁ ଅସଦାଚରଣ ହେଇଛି, ଲଗାତାର ହେଇ ଚାଲିଥିଲା। ଏତେ ବଡ଼ ଘଟଣାକୁ ଆର୍ଥିକ ବଳ ଏବଂ ରାଜନୈତିକ ବଳ ଦ୍ୱାରା ଚାପି ଦିଆଯାଇଛି। ସାରା ଭୋଗରାଇରେ ଏକ ଜନ ଆନ୍ଦୋଳନ, ଅଭିଭାବକ, ବୁଦ୍ଧିଜୀବୀ ଏବଂ ସାଧାରଣ ଜନତାଙ୍କ ତରଫରୁ ଆମେ ଏକ ବିଶାଳ ଜନ ଆନ୍ଦୋଳନ ସୃଷ୍ଟି କରିବୁ। ଭୋଗରାଇରେ କିମ୍ବା ଓଡ଼ିଶାରେ ଏଭଳି ଦେବ ପରମ୍ପରାକୁ ନଷ୍ଟ କରୁଥିବା ଯେଉଁ ଅଧ୍ୟାପକ ଅଧ୍ୟାପିକା ମାନଙ୍କର ଏ ପରମ୍ପରାକୁ ନଷ୍ଟ କରୁଛନ୍ତି, ସେମାନେ ଏକ ରୋକ ପଡ଼ିବ ଏବଂ ସଂସ୍କାର ଆସିବ। ଭିକ୍ଟିମ୍ ରହିଛି ଗରିବ ପରିବାରର, ତାଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦିଆଯାଇଛି ଏବଂ ଆର୍ଥିକ ଲାଳସା ଦେଖାଯାଉଛି। ତେଣୁ ଏସବୁକୁ ଲକ୍ଷ୍ୟ କରି ଭିକ୍ଟିମ୍କୁ କରାୟତ୍ତ କରାଯାଉଛି, ଯାହାକି ଏତେ ବଡ଼ ଘଟଣାକୁ ଚାପି ଦେବା ପାଇଁ ସରକାର ଏବଂ ସରକାରୀ ଦଳର ଯେଉଁ ବଡ଼ମୁଣ୍ଡ ଏବଂ ପୋଲିସ ପ୍ରଶାସନ ଦ୍ୱାରା ମିଳିତ ଉଦ୍ୟମରେ ଚାପି ଦିଆଯାଉଛି।
ସୂଚନାଯୋଗ୍ୟ, ଭୋଗରାଇ ଥାନା ଅନ୍ତର୍ଗତ ଭୋଗରାଇ ମହିଳା ମହାବିଦ୍ୟାଳୟର ଅର୍ଥନୀତି ବିଭାଗର ଅଧ୍ୟାପକ ତଥା ସ୍ଥାନୀୟ ମାଟିଖଣା ଗ୍ରାମର ବାସିନ୍ଦା ରାମଚନ୍ଦ୍ର ଭଞ୍ଜ ଗତ ମାର୍ଚ୍ଚ 29 ତାରିଖ ସକାଳେ ଟ୍ୟୁସନ ହେବାକୁ ଯାଇଥିବା ଜନୈକ ଛାତ୍ରୀଙ୍କୁ ଏକାକୀ ପାଇ ଅସଦାଚରଣ କରିଥିବା ଥାନାରେ ଅଭିଯୋଗ ହୋଇଥିଲା। ମାତ୍ର ଏଠି ପ୍ରଶ୍ନ ଉଠୁଛି, ଅଭିଯୁକ୍ତ ଅଧ୍ୟାପକଙ୍କୁ ପୋଲିସ କାହିଁକି 4 ଦିନ ଥାନାରେ ଅଟକ ରଖିଥିଲା? 4 ଦିନ ରଖିବା ପରେ ଭୋଗରାଇ ପୋଲିସ କାହିଁକି ଛାଡ଼ି ଦେଇଥିଲା? ଅସଦାଚରଣ ହୋଇଥିବା ଛାତ୍ରୀ କାହିଁକି କଥା ପରିବର୍ତ୍ତନ କଲେ? ଶୁଣିବାକୁ ମିଳିଛି, ଏହି ଘଟଣାରେ ବଡ଼ ଧରଣର ଅର୍ଥ କାରବାର କରାଯାଇଛି, ଆଉ ଏଥିରେ ନେତା, ପୋଲିସ କର୍ମଚାରୀ ସମ୍ପୃକ୍ତ ରହିଥିବାର ଶୁଣିବାକୁ ମିଳିଛି। ଭୋଗରାଇରୁ ରଞ୍ଜନ କୁମାର ଦେଙ୍କ ରିପୋର୍ଟ, freetospeak.in।